ବିଭିନ୍ନ ଜିଲ୍ଲାର ଯୋଗାଣ ହିତାଧିକାରୀଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ ଅତିରିକ୍ତ ସଚିବ। ପ୍ରାୟ 50 ଲକ୍ଷ ରାସନକାର୍ଡ ହିତାଧିକାରୀ ଇ-କେୱାଇସି ଅପଡେଟ୍ କରିନଥିବା ସୂଚନା ମିଳିଥିଲା। ଏମାନେ ମାଗଣା ଚାଉଳରୁ ବଞ୍ଚିତ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେଣୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମୀକ୍ଷା କରିଛି ଯୋଗାଣ ବିଭାଗ। ଏହାପରେ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ସ୍ତରରେ ଇ-କେୱାଇସି ବୃଦ୍ଧି ପାଇଁ ବ୍ୟାପକ ପ୍ରଚାର ପ୍ରସାର କରାଯିବ। ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ସହ ସୋସିଆଲ ମିଡିଆରେ ହେବ କ୍ୟାମ୍ପେନ୍। ନିର୍ଦ୍ଦିଷ୍ଟ ପୋର୍ଟାଲରେ ଇ-କେୱାଇସି ଷ୍ଟାଟସ୍ ପରଖି ପାରିବେ ହିତାଧିକାରୀ। ww.foododisha.in ପୋର୍ଟାଲରେ ଟ୍ରାନ୍ସଫର୍ମେସନ୍ ପେଜ୍ରେ ଦେଖିପାରିବେ। ମୋବାଇଲ ଓ ଆଧାର ନମ୍ବର ଦେଇ ଇ-କେୱାଇସିର ଷ୍ଟାଟସ୍ ପରଖି ପାରିବେ। ଜାନୁଆରୀ 15 ସୁଦ୍ଧା ଅନ୍ୟୁନ 90% ଇ-କେୱାଇସି ଅପଡେଟ୍ ଜରୁରୀ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା 48 ଲକ୍ଷ ହିତାଧିକାରୀ ଇ-କେୱାଇସି ଅପଡେଟ୍ କରିପାରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ 15 ପର୍ଯ୍ୟନ୍ତ ଥିବା ଅବଧିକୁ ଏକ ମାସ ଶେଷ ଯାଏଁ ବଢ଼ାଇ ଦିଆଯାଇଛି। ପ୍ରଶ୍ନ ଉଠୁଛି, 15 ଦିନରେ ସବୁ ସମସ୍ୟାର ସମାଧାନ କରି ସମସ୍ତଙ୍କର ଇ-କେୱାଇସି ଅପଡେଟ୍ କରିବାକୁ ସମର୍ଥ ହେବେ କି ସରକାର? ଇ-କେୱାଇସି ଅପଡେଟ୍ କରିବାରେ ନେଟୱାର୍କ ଏକ ବଡ଼ ସମସ୍ୟା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 341ଟି ଫେୟାର ପ୍ରାଇସ୍ ସପ୍ ରହିଛି। ଜାନୁଆରୀ 31 ସୁଦ୍ଧା 100ଟି ଏଫ୍ପିଏସ୍କୁ ଅନଲାଇନରେ ପରିଣତ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଏଫ୍ପିଏସ୍କୁ ଅନଲାଇନରେ ପରିଣତ କରିବାକୁ ନେଟୱାର୍କ ସର୍ଭେ କରିବାକୁ କୁହାଯାଉଛି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ମାଗଣା ଚାଉଳ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଚଳାଇଛନ୍ତି ରାଜ୍ୟ ସରକାର। ସମସ୍ତ ବାଇପାସ୍ କେସ୍ରେ ନୋମିନି ପଞ୍ଜୀକରଣ କରି ଆଧାର ଅପଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥାତ୍ କୌଣସି ହିତାଧିକାରୀ ରାସନ ପାଇଁ ଯାଇନପାରିଲେ ନୋମିନିକୁ ପଠାଇ ପାରିବେ। ନୋମିନି ରାସନ ସଂଗ୍ରହ କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲକୁ ଏକ ଓଟିପି ଯିବ। ସେହି ଓଟିପି ଦେଇ ନୋମିନି ଜଣକ ପ୍ରକୃତ ହିତାଧିକାରୀଙ୍କ ପାଇଁ ରାସନ ଉଠାଇ ପାରିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।